ତେବେ ଆପଣଙ୍କ ସହିତ ଆଲୋଚନା କରିବା, କିନ୍ତୁ ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ସିଧାସଳଖ ଆପଣମାନଙ୍କୁ ଅପଡେଟ୍ ପାଇଁ ନେଇଯାଉଛୁ ଆମ ପ୍ରତିନିଧି ପ୍ରବୀର ପ୍ରଧାନଙ୍କ ପାଖକୁ। ପ୍ରବୀର, କ'ଣ ଦେବା ପାଇଁ ଚାହିଁବେ ଅପଡେଟ୍ ବର୍ତ୍ତମାନ?
ଦେଖନ୍ତୁ ଜାଗୃତି, ଆପଣ ଦେଖିପାରିବେ ଦିନ ରାତି ତମାମ ଚାଲିଥିଲା ଲାଇଭ୍ ଏବଂ ସକାଳୁ ମଧ୍ୟ ଲାଇଭ୍ ଚାଲିଥିଲା। କିନ୍ତୁ ଆପଣ ଦେଖିବେ ପାଖାପାଖି ବର୍ତ୍ତମାନ ସମୟ ଯାହା ହେଇଛି, ଆଉ ବର୍ତ୍ତମାନ ଦେଖୁଛନ୍ତି ଲୋକ ବର୍ତ୍ତମାନ ପବନର ଯେଉଁ ମାତ୍ରା ଯଦିଓ କମିଛି, କିନ୍ତୁ ବର୍ଷା ବି କମିଯାଇଛି। କିନ୍ତୁ ଦେଖନ୍ତୁ ଯେଭଳି ଭାବେ ଲହଡ଼ି ମାରୁଛି ବର୍ତ୍ତମାନ ସମୁଦ୍ରରେ, ଇଏ ହେଉଛି ଆପଣ ଦେଖିପାରୁଛନ୍ତି ଗୋପାଳପୁର ବେଳାଭୂମିର ଦୃଶ୍ୟ। ବର୍ତ୍ତମାନ ବର୍ଷା କମିଛି ଏବଂ ପବନର ମାତ୍ରା ମଧ୍ୟ କମିଛି, ଗତି ମଧ୍ୟ କମିଛି, କିନ୍ତୁ ଲୋକଙ୍କ ସଂଖ୍ୟା ଧୀରେ ଧୀରେ ବଢୁଛି। ଯେହେତୁ ଦେଖିବେ କି ମନରେ ଗୋଟେ ଉତ୍କଣ୍ଠା ଥିଲା ତିତିଲିର କରାଳ ରୂପ କିଭଳି ହେବ, ତିତିଲି ଆସିଲା ପରେ କିଭଳି କେତେ ଭୟଙ୍କର ହେବ। ଆଉ ସେଇ ବର୍ତ୍ତମାନ ଯେହେତୁ ବର୍ଷା କମିଛି, ଲୋକଙ୍କ ଭିତରେ ଗୋଟେ ଉତ୍କଣ୍ଠା ଥିଲା, ଲୋକ ଦେଖିବାକୁ ଆସୁଛନ୍ତି। କିନ୍ତୁ ମୁଁ କହିବି ଭିଜୁଆଲ ଦେଖିବା ପାଇଁ ଦେଖନ୍ତୁ, ଯୋଉ ସମୁଦ୍ରରେ ଏତେ ବଡ଼ ଲହରୀ ଆସୁନଥିଲା, ବର୍ତ୍ତମାନ ଦେଖନ୍ତୁ 8 ଫୁଟରୁ 10 ଫୁଟ ଉଚ୍ଚତାର ଲହରୀ ମାରୁଛି। ଆଉ ଏଇ ଲହରୀ ବୟାନ କରୁଛି ଯେ କିଭଳି ଥିଲା ତିତିଲିର କଳା ରୂପ। ପଦାରେ ବୁଝିବା, ଆମ ସହିତ କିଛି ଲୋକ ଅଛନ୍ତି। ଭାଇନା, ଆପଣ କୁଆଡ଼େ ଆସୁଛନ୍ତି? କୁଆଡ଼େ ଆସୁଛନ୍ତି ଆପଣ?
ଦେଖିବା ଆମେ ପାଣି ଆୟା ପାଣି ଦେଖିବା ପାଇଁ ଆଇଛନ୍ତି ଆମେ। ଆଉ ପବନ ଯୋଉ ଜୋର ହେଉଛି, ଆଉ ଶୀତ ପାଣି ଦେଖିବା ପାଇଁ ଆଇଛନ୍ତି ଆମେ। ଆଉ
ଆପଣ ଫାଇଲିନ୍ ପୂର୍ବରୁ ଦେଖିଥିଲେ, ଫାଇଲିନ୍ ସହିତ ଏଇଟା ଅଧିକ ଲାଗୁଛି ଆପଣଙ୍କୁ?
ଟିକେ ପବନ ତ ଅଧିକା ଲାଗୁଛି, ପବନ ଜୋର ଜୋର ହେଉଛି ଆଉ ସ୍ପିଡ଼।
ଆଉ ଗୋଟେ କଥା ଜାଗୃତି ସୂଚନା ଦେବା ପାଇଁ ଚାହିଁବି, ଲୋକମାନେ ଅଛନ୍ତି ଯୋଉ ଲୋକାଲ ଯେଉଁମାନେ ଅଛନ୍ତି ପିପୁଲ, କିନ୍ତୁ ଆପଣ ପାଖରେ ଦେଖିବେ ଯୋଉ ଏଇ ତିତିଲିରେ ଗତକାଲି ରାତିଠାରୁ ଆଜି ସକାଳ ପର୍ଯ୍ୟନ୍ତ ପାଖାପାଖି 1.5 ଲକ୍ଷରୁ ଅଧିକ ଲୋକଙ୍କୁ ବର୍ତ୍ତମାନ ସ୍ଥାନାନ୍ତରିତ କରାଯାଇଛି, ସୁରକ୍ଷିତ ଜାଗାକୁ ନିଆଯାଇଛି, ଉଚ୍ଚ ଜାଗାକୁ ନିଆଯାଇଛି, ଯେଉଁମାନେ ବସ୍ତିରେ ଥିଲେ, ଯେଉଁମାନେ ପାଣି ଭିତରେ ଥିଲେ କିମ୍ବା ଯେଉଁମାନେ ତଳିଆ ଅଞ୍ଚଳରେ ଥିଲେ। ମାନେ ଆପଣ ତ ଏପଟେ ଏରିଆର ବାସିନ୍ଦା, କ'ଣ ଲାଗୁଛି ତିତିଲିର ପ୍ରଭାବ କେମିତି ଦେଖିଲେ?
ହଁ ଆଜ୍ଞା, ପ୍ରଭାବ ବହୁତ ଅଛି, ପବନ ହେଲେ ବହୁତ ଅଛି। ମଣିଷ ଘରେ ଯାଇକି ରହିଲେ କ'ଣ ହେଲା, ଜୀବଜନ୍ତୁ ବହୁତ ପରିମାଣରେ ମରିଛନ୍ତି। ଆମର ଛେଳି ଅଛି, ଛେଳି ତାହିଁରୁ।
କିନ୍ତୁ ସରକାର କହିଥିଲେ କି ଜିରୋ କାଜୁଆଲିଟି।
କ୍ୟାଜୁଆଲିଟି ଜିରୋ ଥିଲେ କ'ଣ ହେବ ଆଜ୍ଞା, ଆସିକି ବୁଝିବାର ଅଛି ନା। ଆମର ଛେଳି ଜନ୍ତୁ ଫନ୍ତୁ ବହୁତ ମରି।
ନିଶ୍ଚିତ ଭାବେ ଗୃହପାଳିତ ପଶୁଙ୍କର ଡେଥ୍ ହେଇଛି, କିନ୍ତୁ ଜାଗୃତି ଦେଖିପାରୁଛନ୍ତି ଯେଭଳି ଭାବେ ଗୋପାଳପୁର ସି ବିଚ୍ର କିଭଳି ଭାବେ ଲୋକଙ୍କ ଭିତରେ ଯେଉଁ ଉତ୍କଣ୍ଠା ଥିଲା, ଲୋକ ଭାବୁଥିଲେ ଯେ ତିତିଲି ଅତି ଭୟଙ୍କର ହେବ, ଅତି କରାଳ ରୂପ ଧାରଣ କରି ସେ ଆସିବ। କିନ୍ତୁ ଯେହେତୁ ବର୍ତ୍ତମାନ ବର୍ଷା କମିଛି ଆଉ ପବନ ବି ଧୀରେ ଧୀରେ କମି କମି ଆସୁଛି, ସେଇଥିପାଇଁ ଲୋକଙ୍କ ଭିତରେ ଉତ୍କଣ୍ଠା ରହିଥିଲା ଯେ ସେମାନେ ଦେଖିବେ ବେଳାଭୂମିର ଦୃଶ୍ୟ ଆଉ ବେଳାଭୂମିରେ ବର୍ତ୍ତମାନ କ'ଣ ସ୍ଥିତି ଲାଗି ରହିଛି। ଆଜ୍ଞା, ଆପଣ ତ ଏଇ ଏରିଆର ଲୋକ, କ'ଣ ଲାଗୁଛି ଆପଣଙ୍କୁ? କୁହନ୍ତୁ, କୁଆଡ଼େ ଆସୁଛନ୍ତି କୁହନ୍ତୁ?
ନାଇଁ, ଗୋପାଳପୁର ବୁଲିବା ପାଇଁ ଆସିଛୁ ଆମେ। ସବୁ ଦେଖୁଛୁ କ'ଣ କିସ ହେଇଛି, ଲୋକମାନଙ୍କର ଅସୁବିଧା ସବୁ, ସେଟା ପାଇଁ ବି ଆମେ ଆସିଛୁ ବୁଲିବା।
କାଲି ରାତିରେ ଆପଣ କୋଉଠି ଥିଲେ?
ମୁଁ କାଲି ରାତିରେ ବ୍ରହ୍ମପୁର ଥିଲି।
ତ ନିଶ୍ଚିତ ଭାବେ କୁହାଯାଇପାରିବ ଜାଗୃତି, ଯାହା ଆମେ ସକାଳୁ ସକାଳୁ ଯେତେବେଳେ ଆମେ ଲାଇଭ୍ କରୁଥିଲୁ, ସେତେବେଳେ ଆମେ ଜିଲ୍ଲାପାଳଙ୍କ ସହିତ କଥାବାର୍ତ୍ତା କରିଥିଲୁ, ଯାହା ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ କି ଜିରୋ କାଜୁଆଲିଟି, ଆଉ ବର୍ତ୍ତମାନ ସେଇଆ ହିଁ ହେଇଛି। ସେଭଳି କୌଣସି ଲୋକଙ୍କର ମୃତାହତ ହୋଇନାହାନ୍ତି କିମ୍ବା ସେଭଳି କୌଣସି କାନ୍ଥ ପଡ଼ି କିମ୍ବା ଗଛ ପଡ଼ି କାଜୁଆଲିଟି ହେଇନାହାନ୍ତି। କିନ୍ତୁ କୁହାଯାଇପାରିବ ଯେ କିଛି କିଛି ଜାଗାରେ ପାଣି ଜମି ରହିଛି, ଆଉ ଯାହାକୁ
ପ୍ରବୀର, ବର୍ତ୍ତମାନ ଅପରାହ୍ନ 1 ହେଲାଣି, କିନ୍ତୁ ଚିତ୍ରରୁ ଏ କଥା ଅନୁମାନ କରି ହେଉନାହିଁ। ଆମେ ଭାବିପାରୁଛୁ ସେଠାରେ ସ୍ଥିତି କ'ଣ ରହିଥିବ ଏବଂ ଆମେ କହୁଛୁ ଯେ ଆପଣ ବି ସତର୍କତା ଅବଲମ୍ବନ କରନ୍ତୁ ଏବଂ ନିଜେ ସତର୍କ ରୁହନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ଫେରିବୁ ଆପଣଙ୍କ ପାଖେ ଅପଡେଟ୍ ପାଇଁ। ଦର୍ଶକ ବନ୍ଧୁ, ଇଏ ଥିଲେ ଆମ ପ୍ରତିନିଧି ପ୍ରବୀର ପ୍ରଧାନ, ଆପଣମାନଙ୍କୁ ଗୋପାଳପୁର ବିଚ୍ରୁ ତାଜା ଚିତ୍ର ଦେଖାଉଥିଲେ।